ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଆଜି ବି ଅବହେଳିତ। ତୃଣମୂଳ ସ୍ତରରେ ଥିବା ଆଦିବାସୀ ବସ୍ତିରେ ପହଞ୍ଚି ପାରୁନାହିଁ ସରକାରଙ୍କ ଜନହିତକର ଯୋଜନା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାରୁ ରାଜ୍ୟମନ୍ତ୍ରୀ ମଣ୍ଡଳରେ ସ୍ଥାନ ପାଇଥିବା ବିଧାୟକ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀ ବାଙ୍ଗିରିପୋଷି ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ଅଧୀନ ରାଜଭାଡ଼ି ଗ୍ରାମର କଥା। ସେଠାରେ ବସବାସ କରିଆସୁଛନ୍ତି 20ରୁ ଅଧିକ ଆଦିବାସୀ ପରିବାର। ଆଉ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଅଭାବରୁ ବିଲ ପାଣି ଉପରେ ଭରସା କରି ବଞ୍ଚୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଟୋପାଏ ପାଣି ଯୋଗାଇବାରେ ଅସମର୍ଥ ହୋଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି ସରକାର। ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ପ୍ରାଥମିକତା ଦେଇ ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଆସୁଛନ୍ତି। କିନ୍ତୁ ବାଙ୍ଗିରିପୋଷି ଅଞ୍ଚଳର ରାଜବାଡ଼ି ଆଦିବାସୀ ବସ୍ତିର ଲୋକମାନେ ଏବେ ବି ପାନୀୟ ଜଳ ସମସ୍ୟାରେ ଛନ୍ଦି ହୋଇ ସମ୍ବିଧାନ ଦେଇଥିବା ମୌଳିକ ଅଧିକାରରୁ ବଞ୍ଚିତ ରହିଥିବା ଦେଖିବାକୁ ମିଳୁଛି। ତେବେ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ଅଭାବରେ ଆଉଟୁ ପାଉଟୁ ହେଉଥିବା ବେଳେ ଏହି ଅଞ୍ଚଳର ବିଧାୟକ, ରାଜ୍ୟମନ୍ତ୍ରୀ ମଣ୍ଡଳୀରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରୀ, ଏହାଠାରୁ ବଳି ବିଡ଼ମ୍ବନା ଆଉ କଣ ହୋଇପାରେ ବୋଲି ଆଲୋଚନା ହେଉଛି।
ବୁଧରାୟ ମାରାଣ୍ଡି।
ଘର କୋଉଠି?
ଏ ବାହାଦୁରପୁର।
କ'ଣ ହେଇଛି ପାଣି ଅସୁବିଧା?
ପାଣିର ସିଚୁଏସନ୍ ଏଠି ବହୁତ ଖରାପ ଯେ ଖରା ଦିନ ମାସରେ ଆମକୁ ପାଣିର ପ୍ରୋବ୍ଲେମ୍ ବହୁତ ହେଉଛି। ଏଠି ମାତ୍ର ଟ୍ୟୁବୱେଲ୍ ଗୋଟେ ଅଛି ଗାଁରେ, ଆଉ ଗୋଟେ ଅଛି ଆମର ସ୍କୁଲରେ ଅଛି, ଆଉ ଗୋଟେ କୂଅ ଗୋଟେ ଅଛି ଆମ ସେଇ ସ୍କୁଲ ପଛରେ। ଯେ ସେ କୂଅରେ ବି ପାଣି ବର୍ତ୍ତମାନ ସଫିସିଏଣ୍ଟ ଅଛି, ଯେ ସେ ପାଣି ଗୁଡ଼ା ଏତେ ଭଲ ନୁହେଁ, ଯେ ସେ ପାଣି ପିଇବାରେ ବି ଆମକୁ ଟିକେ ବହୁତ ଇଏ ଲାଗୁଛି, ତକଲିଫ ଲାଗୁଛି। ତ ସେଥିପାଇଁ ଆମେ କମ୍ପ୍ଲେନ୍ ଏଟା ବହୁତ ଥର ଆମେ ଦେଇ ସାରିଥିଲୁ, ଯେ ହେଲେ ବି ବର୍ତ୍ତମାନ ସୁଦ୍ଧା ଆଉ କିଛି ସେମିତି ଟ୍ୟୁବୱେଲ୍ର ସୁବିଧା ଏପର୍ଯ୍ୟନ୍ତ ଆସିନି।
ସରପଞ୍ଚକୁ ଜଣେଇଥିଲେ?
ଆଜ୍ଞା।
କ'ଣ କହିଲେ ସେ?
ସେମାନେ କହିଲେ କି ଟ୍ୟୁବୱେଲ୍ ସୁବିଧା ହେବ, ଆଉ କିଛି ଦିନ ଅପେକ୍ଷା କରୁନ୍, ତାପରେ ଟ୍ୟୁବୱେଲ୍ ସୁବିଧା ହେଇପାରିବ।
କ'ଣ ନାଁଟା?
ରାଜସେନ ଅଛି ଆଜ୍ଞା।
ଘର କୋଉଠି?
ବାହାଦୁରପୁର। ମାଝି ସାହି।
କ'ଣ ହେଇଛି ଏଟା ପାଣିର ଅସୁବିଧା?
ପାଣିର ଅସୁବିଧା ଆଜ୍ଞା, ଗୋଟେ ଟ୍ୟୁବୱେଲ୍ ତ ଅଛି ଆମର, ଯେଉଁଟା ଦେଇଛନ୍ତି ଆମର ଇଏର, ଏ ଆମର ଯେଉଁ ବ୍ଲକ ତରଫରୁ, ସେଠି ଆଇରନ୍ଟା ବାହାରୁଛି। ଆଉ ଯେଉଁ ସ୍କୁଲ ଟ୍ୟୁବୱେଲ୍ ଅଛି ସେଠି ଯାହା ଅଛି, ଆଉ ଗୋଟେ କୂଅ ଅଛି ଆମର, ସେଠି ପାଣି ବି ବର୍ତ୍ତମାନ ପିଆ ହେଉନି, କିଛି ନାହିଁ, ଅସ୍କରା ପାଣି ଗୁଡ଼ା। ଆଉ କ'ଣ କରିବା, ସେଟା ପିଇକିରି ଆମର ତ ଅସୁବିଧା ହେଇଯିବ ନା।
ଏଟା କେତେ ପରିବାର ଅଛନ୍ତି?
ଆଜ୍ଞା, ଏଠି ଅଛି ଆଜ୍ଞା 27 ଘର।
25 ଘର ଅଛି।
ଆଜ୍ଞା।
ପାଣିର ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ ଏଠି?
ଆଉ କିଛି ନାହିଁ ଆଜ୍ଞା।
କ'ଣ ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ, ଅଧିକାରୀମାନଙ୍କୁ କାହାକୁ?
କହିବାର କହିଥିଲି ଆଜ୍ଞା, କିନ୍ତୁ ଇଏ କୌଣସି ଗୁଡ଼ା ଶୁଣୁନାହାନ୍ତି। ବ୍ଲକ ଫ୍ଲକ ସରପଞ୍ଚ ଫରପଞ୍ଚ ସମସ୍ତଙ୍କୁ ମୁଁ କହିଛି।
ସରପଞ୍ଚକୁ କହିଥିଲେ?
ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗ୍ରାମର ଗୋଟିଏ ନଳକୂପ ଅଛି, ହେଲେ ଆଇରନଯୁକ୍ତ ପାଣି ବାହାରୁଥିବାରୁ ତାହା ପିଇବା ଉପଯୋଗୀ ହେଉନାହିଁ। ତାକୁ ଛାଡ଼ିଦେଲେ ନିକଟରେ ଆଉ କୌଣସି ସରକାରୀ ନଳକୂପ କିମ୍ବା କୂପ ନଥିବାରୁ ପାନୀୟ ଜଳ ପାଇଁ ସେମାନେ ଦୂରରେ ଥିବା ବିଲ କୂଅରୁ ପାଣି ଆଣିଥାନ୍ତି। ବିଲରେ ଚାଷୀମାନେ ବ୍ୟବହାର କରୁଥିବା ସାର ଓ କୀଟନାଶକ ଆସି ସେହି କୂଅ ପାଣିରେ ମିଶୁଛି। ପାନୀୟ ଜଳର ଅନ୍ୟ କୌଣସି ସୁବିଧା ନଥିବାରୁ ନିରୁପାୟ ହୋଇ ବଞ୍ଚିବା ପାଇଁ ଜୀବନକୁ ବାଜି ଲଗାଇ ସାର ଓ କୀଟନାଶକ ଭଳି ବିପଦପୂର୍ଣ୍ଣ ରାସାୟନିକ ପଦାର୍ଥ ମିଶ୍ରିତ ଜଳକୁ ସଂଗ୍ରହ କରି ପାନୀୟ ଜଳ ଭାବେ ବ୍ୟବହାର କରିବାକୁ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହେଉଛନ୍ତି ବୋଲି କ୍ଷୋଭରେ କହିଛନ୍ତି। ଏହା ଫଳରେ ଅନେକ ସମୟରେ ବିଭିନ୍ନ ରୋଗ ମାଡ଼ି ଆସୁଥିବା ଦେଖାଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ବାବଦରେ ବାଙ୍ଗିରିପୋଷି ବିଡିଓ ଓ ଚନ୍ଦନପୁର ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନର ଆହ୍ୱାନ ଏବଂ ମୋ ସରକାର କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀ ଏବଂ କର୍ମଚାରୀ ସେବକ ଲୋକଙ୍କ ଅର୍ଥରେ ଦରମା ନେଉଛନ୍ତି ବୋଲି ଦେଇଥିବା ପରାମର୍ଶ କେତେ ଫଳପ୍ରଦ ହେଉଛି, ଏହା ତାର ଏକ ନମୁନା ମାତ୍ର। ସେହିଭଳି ମନ୍ତ୍ରୀ ହୋଇଥିବା ସ୍ଥାନୀୟ ବିଧାୟକ ଗାଁର ସମସ୍ୟା ଏବଂ ଖଟିଖିଆ ଲୋକଙ୍କ ଅସୁବିଧା ସମାଧାନ ପ୍ରତି କେତେ ଯତ୍ନବାନ ତାର ଉଦାହରଣ ଭାବେ ଗ୍ରାମର ପାନୀୟ ଜଳ ଅଭାବ ସମସ୍ୟାକୁ ନିଆଯାଇପାରେ। ପାନୀୟ ଜଳ କଷ୍ଟ ଭୋଗୁଥିବା ଗାଁକୁ ବସୁନ୍ଧରା ଯୋଜନା ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ଏଠାରେ ତାର ବ୍ୟତିକ୍ରମ କାହିଁକି ବୋଲି ପ୍ରଶ୍ନ। ତେବେ ସରକାର କେବେ ଗ୍ରାମବାସୀମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।